ଆମ୍ବୁଲାନ୍ସ ନପାଇ ମା ଛଟପଟ। ଗାଁରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ପ୍ରସୂତି ଯାଇପାରିଲେନି ହସ୍ପିଟାଲ୍। ଖଟିଆରେ ଟେକି ନିଆଯାଉଥିବା ବେଳେ ପିଲା ଜନ୍ମ କଲେ ମହିଳା। କେନ୍ଦୁଝର ଆନନ୍ଦପୁର ଅବଣି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେପଟେ ବରଗଡ଼ ପଦ୍ମପୁର ଟିଠେଇ ଡୁଙ୍ଗୁରୀ ଗାଁରେ ଖଟିଆରେ ବୁହା ହୋଇ ହସ୍ପିଟାଲ୍ ଯାଇଛନ୍ତି ଜଣେ ଗୁରୁତର ରୋଗୀ।
ପୁଣି ଖଟିଆ ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ହସ୍ପିଟାଲ ଗଲାବେଳେ ପିଲା ଜନ୍ମ କଲେ ମହିଳା। ଏଭଳି ଲଜ୍ଜିତ ଘଟଣା ନଜରକୁ ଆସିଛି କେନ୍ଦୁଝର ଆନନ୍ଦପୁର ଅବଣି ଗାଁରେ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଗାଁ ରାସ୍ତା ଖରାପ ଯୋଗୁଁ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ତେଣୁ 1 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଉଥିବା ବେଳେ ଖଟିଆରେ ହିଁ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ମହିଳା। ପରେ ତାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ମହିଳାଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗାଁର ଜାନ ହୋ ନାମକ ମହିଳାଙ୍କ ଦେହ ଖରାପ ହେବାରୁ ତାଙ୍କୁ ମଧ୍ୟ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା।
ଫେଜ୍ ୱାଇଜ୍ ଆମର ରାସ୍ତା କାମ ମରାମତି ଚାଲିଛି ଏବଂ ବିଡ଼ିଓଙ୍କୁ ବି ମୁଁ ଏବେ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ଯାଇକରି ସେ ରାସ୍ତା ଦେଖିବେ ତାଙ୍କ ପ୍ଲାନ୍ରେ ରଖିଛନ୍ତି କି ନାହିଁ। ଯଦି ରଖିଥିଲେ ଭଲ କଥା, ଯଦି ପ୍ଲାନ୍ରେ ରଖିନଥିବେ ଇମିଡ଼ିଏଟ୍ ତାର ମରାମତି କାମ କରିବେ।
ସେପଟେ ବରଗଡ଼ ପଦ୍ମପୁର ଟିଠେଇ ଡୁଙ୍ଗୁରୀ ଗାଁରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଗାଁର ରେବତୀ ବଢ଼େଇ ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେଣୁ ଗାଁ ଲୋକେ ବର୍ଷାରେ ଭିଜି ଭିଜି ରେବତୀଙ୍କୁ ଖଟରେ ବୋହି ପାଖାପାଖି 1.5 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ।
ଆମ୍ବୁଲାନ୍ସ ଡାକଲୁ, ଆମ୍ବୁଲାନ୍ସ 1 କିଲୋମିଟର ଦୂରିଆନ ରହିଗଲା, ଆସିନି ପାରିଲା ଆମ୍ବୁଲାନ୍ସ। ବେଲେ ଆମେ ଘରେ ଭାବଲୁ କାଣା କରମୁ କାଣା କରମୁ ବୋଇଲୁ, ଖଟ ଉଠକେ 4 ଜଣ ବୋହିକରି ନେଲୁ। ପୁରା କଞ୍ଚା ରାସ୍ତା, ରାସ୍ତା ବହୁତ ଖରାପ, ବୋହିକରି ନେବାର୍ ଲାଗି ଆମକୁ ବହୁତ ତକଲିଫ ବି ହେଲା।
କେଉଁଠି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ ଆଉ କେଉଁଠି ଆମ୍ବୁଲାନ୍ସ ଆସୁନାହିଁ। ତେଣୁ ରାଜ୍ୟରେ ଦିନକୁ ଦିନ ଖଟିଆ ଆମ୍ବୁଲାନ୍ସ ଘଟଣା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 18 ବର୍ଷ ଶାସନରେ ରହିବା ପରେ ରାସ୍ତା ତିଆରି କରିବା ଦାୟିତ୍ୱ କାହାର ବୋଲି ପ୍ରଶ୍ନ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି।
ମହିଳାଙ୍କୁ ଭୁଆଁ ବୁଲାଉଥିବା ସରକାର, ଆମେ ରାଜରାସ୍ତାରେ ଖଟିଆରେ ବୁହା ହେବା, ଅଟୋରେ ପ୍ରସବ କରିବା, ଡ୍ରେନରେ ଛୁଆ ଜନ୍ମ କରିବା, କାର୍ଯ୍ୟାଳୟରେ ଛୁଆ ଜନ୍ମ କରିବାର ଗଭୀର ବେଦନାର ଚିତ୍ର ଆମେ ସବୁବେଳେ ଦେଖୁଛୁ। 20 ବର୍ଷ ଧରି ଓଡ଼ିଶାକୁ ଯଦି ଏଭଳି ସ୍ଥିତିରେ ଯେଉଁ ସରକାର ରଖିଲା କି ରାସ୍ତା ବିନା ମହିଳା ରାସ୍ତାରେ ପ୍ରସବ କରୁଛି, ସେଭଳି ସରକାର ନୈତିକ ଦାୟିତ୍ୱ ନେଇ କ୍ଷମତାରୁ ଦୂରେଇ ଯିବା ଦରକାର।
ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରାସ୍ତା କନେକ୍ଟ ହୋଇପାରି ନାହିଁ, ତାର ସ୍ୱତନ୍ତ୍ର ଭାବରେ ତଥ୍ୟ ଉପସ୍ଥାପନ କରେ ଏବଂ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସେ ତଥ୍ୟ ଉପସ୍ଥାପନ କରାହେଉଛି। ରାଜ୍ୟ ସରକାର ଏହା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଏକ ଯୋଜନା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆସନ୍ତା ଦିନରେ। ଯେଉଁଗୁଡ଼ିକ କନେକ୍ଟ ନାହିଁ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରୁନାହିଁ, ଏପରି ଭାବରେ ନିଶ୍ଚିତ ଭାବରେ କିଛି କିଛି ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ିକ ସମାଧାନ କରିବାରେ ରାଜ୍ୟ ସରକାର ତତ୍ପର ଅଛନ୍ତି।
ଗାଁ ଗାଁକୁ ରାସ୍ତା ପାଇଁ ସରକାରଙ୍କ ଘୋଷଣା ଅନେକ, ତଥାପି ବି ଅନେକ ଗାଁ ଅପହଞ୍ଚ ହୋଇ ରହିଯାଇଛି, ଯେଉଁମାନଙ୍କ ଉପରେ ସରକାରଙ୍କର ଜରୁରୀ ଦୃଷ୍ଟି ପଡ଼ିବା ଆବଶ୍ୟକ ହୋଇପଡ଼ିଲାଣି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ପଦ୍ମପୁରରୁ ହେମନ୍ତ ସାହୁ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।